ପ୍ରଥମ ଥର ପାଇଁ ଉଡ଼ାଜାହାଜକୁ ଚେନ୍ନାଇ ଯିବ। ଉଡ଼ାଜାହାଜ ଯାଉଛି କି? ବାସ୍ ନା, ଏଇଟା ନୁହଁ, ମୁଁ ଯୋଉଟା କହୁଛି ନୂଆ। ଓ ମଲା, ଫାର୍ଷ୍ଟ ଟାଇମ୍ ଉଡ଼ାଜାହାଜ ଦେଖିଲେ ତ ଇଏ ହେ। ଦେଖିବେ ସୁନ୍ଦରିଆ ସୁନ୍ଦରିଆ ଝିଅ ତିନିଟି ପଳେଇ ଆସିବେ ଏଡ଼ିକି ଏଡ଼ିକି ପିନ୍ଧିକି, ଆପଣମାନଙ୍କୁ ନମସ୍କାର। ସିଏ ଯାହା କହନ୍ତି ଓଡ଼ିଆରେ ମୁଁ ସେଇଭଳିଆ ଏକ ବ୍ରେସଲେଟର କମ୍ପିଟିସନ ଚାଲିଥିବ। You know କାଲ ମୋ ଶାରୀଟା ଆଣିକି ଦେଲି, ଏଇଟା 8 ଭରି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another vlogs। ଆଉ ଆଜି ଆମେ ପପୁ ପମ୍ ପମ୍ ସାର୍ଙ୍କ ସହ ଟିକେ ଏନ୍ଜୟ କରିବା, ମଜାମସ୍ତି କରିବା ଆଉ ତାଙ୍କ ମୁହଁରେ ଟିକେ କମେଡ଼ି ଶୁଣିବା, ହେଲା କି? ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁରା ଏନ୍ଜୟ କରିବା ଫୁଲ୍ ବୋବାଲ।
एक्चुअली हमारे ऑलीवुड इंडस्ट्री के चांद यहाँ पे आने वाले हैं। So get ready for that really really outstanding, the very very experienced comedian. Yes, ଯାହାଙ୍କର ଆଜ୍ଞା ମାନେ ମୁଁ କହିବି ତାଙ୍କ ପ୍ଲେସକୁ ଏପର୍ଯ୍ୟନ୍ତ କେହି ବି ଟଚ୍ କରିପାରି ନାହାନ୍ତି and he is all-rounder, କାହିଁକି ନା ସିଏ ଯୋଉଠି ବି ଯାଆନ୍ତି ଆଜ୍ଞା କେବଳ ମନକୁ ଜିଣନ୍ତି ନାହିଁ, ତା ସହିତ ତାଙ୍କର ଅନୁପମଠୁ ଆରମ୍ଭ କରିକି ବାବୁଶାନଙ୍କ ପର୍ଯ୍ୟନ୍ତ ସବୁ ମୁଭିଜରେ ଯିଏ ଏଣ୍ଟରଟେନ୍ କରି କରି ଆଜ୍ଞା ଆସିଛନ୍ତି, ତାଙ୍କର ପରଫର୍ମାନ୍ସ ହଉ, ତାଙ୍କର କମେଡି ହଉ, ତାଙ୍କର ମ୍ୟୁଜିକ ହଉ, ଏତେ ସୁନ୍ଦର ଭାବରେ ସେ ପ୍ରେଜେଣ୍ଟ କରି କରି ଆସୁଛନ୍ତି, ତାହାର କେହି ବି ମାନେ ମୁଁ କହିପାରିବି, ପୁଣି ଥରେ କହିବାକୁ ଚାହିଁବି, ଯାଙ୍କର ପ୍ଲେସକୁ କେହି ବି ଏପର୍ଯ୍ୟନ୍ତ ଟଚ୍ କରିପାରିବେ ନାହିଁ। So now it is time for that the really amazing personality and ତା ସହିତ ଆପଣ ସମସ୍ତଙ୍କୁ ଏବେ ହସିବା ପାଇଁ ସେ ବିଲକୁଲ ରେଡି ହେଇସାରିଛନ୍ତି। ଯଦି ଆପଣମାନେ ରେଡି ଅଛନ୍ତି ହସିବା ପାଇଁ, ଦେନ୍ ଚલો ଟିକେ ହୋ ହଲ୍ଲା ହଉ। ସମସ୍ତେ ରେଡି ଅଛନ୍ତି ହସିବା ପାଇଁ? Oh my God. So get ready to laugh loud because now it is time for our all-time favorite one, none other than Kaun? Papaji. So let's give it up for none other than Papu Pom Pom on the stage. एक जोरदार ताली हो जाए। And here you go. Papu sir पूरा। अरे ना बस ଟିକେ ତାଳି ହଉ।
ଆଉ ମାରନ୍ତୁନି, ଉପରେ ଜହ୍ନ ଅଛି।
ଆମ ପାଇଁ ତ ଗୋଟେ ହିଁ ଜହ୍ନ ଏଇଠି।
ନା, ଯୋଉ ରେଞ୍ଜରେ ଗଲା, ମୁଁ ଉପରକୁ ଚାହିଁଲା ଜହ୍ନଟା, ମୁଁ କହିଲି ଜହ୍ନ ଯଦି ଗୁଣ୍ଡା ହେଇଯିବ ପୁରା ପୃଥିବୀ ଅନ୍ଧାର।
ଓହୋ, ସୋ ପପୁ ସାର୍ ଆମର ଏଠି ପୁରା ୟେଲୋ କଲର ପିନ୍ଧିକି ଆସିଛନ୍ତି, ଦୂରରୁ ବି ନଜର ଆସିବେ ତା ବୋଲି ନା କଣ? କିନ୍ତୁ ଆପଣଙ୍କର ଗୋଟେ ଗୀତ ଅଛି, ମଣିଷ ଜୀବନ ଟେନସନିଆ।
ହଁ, ମା ଲୋ ମା, ଇଏ ମଣିଷ ଜୀବନ ଟେନସନିଆ।
ଆକ୍ଚୁଆଲି ଟେନସନ ଅଛି କି ନାହିଁ?
ବିନା ଟେନସନରେ ମଣିଷ ଯିଏ କହିବ ମୁଁ ଅଛି, ଏଗୁଡ଼ା ଭୁଲ ଭାଲ କଥାବାର୍ତ୍ତା କରୁଛନ୍ତି ବୋଲି ଜାଣିବେ। ମା ଲୋ ମା, ଇଏ ମଣିଷ ଜୀବନ ଟେନସନିଆ। ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧକ୍କା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। କେମିତି ଏଠି ବଞ୍ଚିବି କହ, ବାଜିଗଲାଣି ମୋ ହାର ମାନିଆ। ମା ଲୋ ମା, ଇଏ ମଣିଷ ଜୀବନ ଟେନସନ। ଏଇଟା ସତରେ ମୁଁ ବଡ ଚମକିବି ଗୁଡ଼ାକୁ। ହଉ,
ସୋ ବିଲକୁଲ, ସୋ ଏବେ ଟୋଟାଲି ଆମର ଷ୍ଟେଜ ଉପରେ ଯଦି ଚାନ୍ଦ ଆସିଯାଇଛନ୍ତି, ତାଙ୍କର ବିଲକୁଲ ଏଇ ଷ୍ଟେଜ। ସୋ ଗୋଟେ ଜୋରଦାର ତାଳିର ସହିତ let's enjoy this moment now with our Papu Pom Pom ji.
ଏଡ଼େ ସୁନ୍ଦର ଅନୁଷ୍ଠାନଟିଏ ଭୁବନେଶ୍ୱରରେ ଇଏ, ମାନେ ମତେ ଲାଗେ ଯେ ଯୋଉ ଜାଗାରେ କୃପା ହିଁ ବର୍ଷା ହୁଏ, ସେଇଥିପାଇଁ ଏ ଜାଗା ନାଁ ହେଉଛି କୃପାଜଳ। ଏବଂ କୃପାଜଳ ଇଞ୍ଜିନିୟରିଂ କଲେଜ ଗୋଟେ ଭୁବନେଶ୍ୱରର ଗୋଟେ ଭଲ ନାଁ ଥିବା ଜାଗା। ଯଦି ଆପଣମାନେ କୋଉଠି ବି ଯାଇକି କହିବେ ଭୁବନେଶ୍ୱରରେ ମୁଁ କେଇସିରେ ପଢୁଛି, ତାହେଲେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ କିମ୍ବା କହିବେ ଯେ ନା ହଁ ଗୋଟେ ଭଲ ଜାଗାରେ ପଢୁଛି। କାରଣ ଭୁବନେଶ୍ୱରରେ ଚା ଦୋକାନ କମ, ଇଞ୍ଜିନିୟରିଂ କଲେଜ ଅଧିକା, ଜାଣିଛନ୍ତି ତ? ଆଉ ତାପରେ ଏବେ ଯୋଉ ଇଞ୍ଜିନିୟରିଂ କଲେଜ ମାନଙ୍କର ସବୁ ପରିସ୍ଥିତି ପ୍ରାୟ ଜାଗାରେ ମୁଁ ଦେଖୁଛି, ଏଇ ଯୋଉ ପାଠପଢା ଛୁଆ ସବୁ, ସେ ବାବଦକୁ ମୁଁ କହିବି। କିନ୍ତୁ ତା ପୂର୍ବରୁ ଆଜି ଏଡ଼େ ସୁନ୍ଦର ଫ୍ଲୋରେନ୍ସ 2024, ମାନେ ଖାଲି କ'ଣ ଫ୍ଲାୱାର ଆଣ୍ଡ ଫ୍ଲୋରୋସେଣ୍ଟ ମିଶିଗଲେ ହେଉଛି ଫ୍ଲୋରେନ୍ସ। ତେଣୁ ଆଜି ଏଡ଼େ ସୁନ୍ଦର ସନ୍ଧ୍ୟା 6ଟା ପାଖରୁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ବି ପୁରା ଗରମ ହେଇକି ନାଚା ନଚି ପୁରା ଉଚ୍ଛନ୍ନ ଚଲେଇଛନ୍ତି। ତ ଏ ଅନୁଷ୍ଠାନ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଭବାନୀ ସାର୍ ଗୋଟେ ସମୟରେ ଆମ ପାଇଁ ସିନେମା କରୁଥିଲେ। ଆମକୁ ଯଦି ଷ୍ଟାର କୁହାଯାଏ, ତାହେଲେ ଭବାନୀ ସାର୍ ହେଉଛନ୍ତି ଷ୍ଟାର ମେକର। ତ ଆଜି ବହୁତ ଦିନ ପରେ ସାର୍ଙ୍କ ସହିତ ଦେଖା ହେଲା। ତାଙ୍କ ଘରକୁ ଥରେ ଯାଇଥିଲି। ବିଭୂତି ବାବୁ ଯିଏ ଅଛନ୍ତି, ସେ ଛୋଟ ପିଲାଟେ ଥିଲେ। ଆଜି ମୁଁ ଦେଖିଲି ଯେ ନା, ସିଏ ବାହା ସାହି ଘର ସଂସାର କଲେଣି। ତାହେଲେ ସମୟ ବହୁତ ବଦଳି ଯାଇଛି। ତ ବହୁତ ଭଲ ମଣିଷ ଜଣେ ଭବାନୀ ସାର୍। ମୁଁ ଯେତେ ବି ତାଙ୍କ ସହିତ ମିଶିଛି, ଜଣେ ଭଦ୍ର ଅମାୟିକ ମଣିଷ। ଏବଂ ଆପଣମାନେ ସେଭଳିଆ ଲୋକର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନରେ ଆପଣମାନେ କୋଉ ଗୋଟେ ବାଟରେ ଟିକେ ଟିକେ ଅଂଶୀଦାର ଅଛନ୍ତି, ଏହା ଆପଣଙ୍କର ଗୋଟେ ସୌଭାଗ୍ୟର କଥା। ତ ସାର୍ଙ୍କୁ, ଭବାନୀ ସାର୍ଙ୍କୁ, ମ୍ୟାଡ଼ାମକୁ ଏବଂ ପୁଅ ବୋହୂ ଦି ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। କଲେଜର ସବୁବେଳେ ଗୋଟେ କଥା ଅଛି ହିନ୍ଦୀରେ, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୁ ପାଏ ବଲିହାରୀ ଗୁରୁ ଆପନି ଜିନ ଗୋବିନ୍ଦ ଦେବତାଏ। ତା ମାନେ ହଉଛି ଯଦି ଗୋଟେ ଜାଗାରେ, ଶୁଣ, ମାଇକରେ ପୁଣି ଫିଙ୍ଗିବି କଥା ମୋ ଭାଇ, ଶୁଣ, ଆମ ଏଜୁକେସନ ଡିପାର୍ଟମେଣ୍ଟର ଠାକୁର ହଉଛନ୍ତି ଗଣେଶ, ଜାଣିଛନ୍ତି ତ? ଆମ ଗଣେଶ ଠାକୁରକୁ ଏଜୁକେସନ ଡିପାର୍ଟମେଣ୍ଟ ଦିଆହେଇଛି। ତାର କାରଣ ହଉଛି ଗଣେଶ ଠାକୁର ଗୋଟେ ଏମିତିକା ଠାକୁର, ତାଙ୍କୁ ଦେଖିଦେଲେ ଗୋଟେ ଷ୍ଟୁଡେଣ୍ଟ ବହୁତ କଥା ଶିଖିଯିବ। ସିଏ ଆଶୀର୍ବାଦ କରିବା ଦରକାର ନାହିଁ। ଗଣେଶଙ୍କର କାନ ଦିଟା ଦେଖିବ କୁଲା ଭଳିଆ, ଦେଖିଛନ୍ତି? ତା ହାତୀ କାନ ଭଳିଆ ଗଣେଶଙ୍କର କାନ। ତା ମାନେ ଯିଏ ଗୋଟେ ଭଲ ଷ୍ଟୁଡେଣ୍ଟ ହବ, ସେ ବହୁତ ଭଲ ଶୁଣିବା ଦରକାର, ବହୁତ ଶୁଣିବ। ଏବଂ ଗଣେଶଙ୍କର ପାଟିଟା ଦେଖାଯାଏ ନାହିଁ, ତାଙ୍କ ନାକ ଜାକି ଦେଇଛି, ତାମାନେ ସେ କଥା କମ କହନ୍ତି। ଯିଏ ଭଲ ଷ୍ଟୁଡେଣ୍ଟ କମ କହିବ, ବେଶୀ ଶୁଣିବ, ସେ ନିଶ୍ଚିତ ଭଲ ଛାତ୍ରଟିଏ ହବ। ସେଇଥିପାଇଁ ଗଣେଶ ହଉଛନ୍ତି ଠାକୁର, ବୁଝିପାରିଲେ ତ? ଆଜି ମୁଁ ଯୋଉ ଜାଗାରେ ଠିଆ ହେଇଛି, ଆପଣମାନଙ୍କର ସାର୍ ମାନେ ବି ଅଛନ୍ତି, ମ୍ୟାଡାମ ମାନେ ବି ଅଛନ୍ତି। ମୁଁ ସେଇ କଥା କହୁଥିଲି, ଯଦି ଗୋଟେ ଜାଗାରେ ଠାକୁର ଠିଆ ହେବେ ଏବଂ ଆଉ ଗୋଟେ ଜାଗାରେ ସାର୍ ଠିଆ ହେବେ, ମ୍ୟାଡାମ ଠିଆ ହେବେ, କାହାକୁ ପ୍ରଣାମ କରିବା କଥା ନା ପ୍ରଥମେ ସାର୍ ମ୍ୟାଡାମକୁ ପ୍ରଣାମ କରିବା କଥା, କାରଣ ସିଏ ହଉଛନ୍ତି ଗୁରୁ, ଯିଏ ଚିହ୍ନେଇଥାନ୍ତି ଭଗବାନ ଇଏ। ତେଣୁ ଭଗବାନଙ୍କ ଠାରୁ ବଡ଼ ଜାଗା ଗୁରୁ। ଆପଣମାନଙ୍କର ସାର୍ ମ୍ୟାଡାମ, ମୋର ବି ସାର୍ ମ୍ୟାଡାମ, ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଯୋଉମାନେ ଆସନ୍ତାକାଲି ଏ ଦେଶକୁ ଟେକି ଧରିବେ। ଆଉ କଣ ମଲା, ଆଜିକାଲିର ଛାତ୍ର ଆସନ୍ତାକାଲିର ମେରୁଦଣ୍ଡ, ହଁ ନା ନା? ମତେ ବେଳେ ମାନେ ତାଙ୍କ ମା ଚେନ୍ ତାଙ୍କ ବେକ ବ୍ରେସଲେଟର କମ୍ପିଟିସନ ଚାଲିଥିବ। You know କାଲ ମୋ ସାର୍ ଏଇଟା ଆଣିକି ଦେଲି, ଏଇଟା 8 ଭରି। ତା ସାଙ୍ଗେ ସାଙ୍ଗେ ଆର ମ୍ୟାଡାମ ଯାଇ କହିବ, ତମର 8 ଭରି, ମୋର ଆଉ 2 ଗ୍ରାମ କମିଗଲା, ରୁହ, ମୋ ସ୍ୱାମୀର କଲର ଧରିକି ମୁଁ କାଲି ବି ନେଇ ଆସିବି। ଏଇଆ ଚାଲିଥିବ ମା ମାନଙ୍କ ଭିତରେ। କିନ୍ତୁ ଛୁଆ ଗୁଡା 22 କିଲୋର ବେଗ ଧରିକି ଏମିତି ଯାଉଥିବେ। ମତେ ଲାଗେ ଛୋଟ ପିଲା ଗୁଡାଙ୍କୁ ଏତେ ଓଜନ ବେଗ କାହିଁକି ଦିଆହେଇଛି? ତାପରେ ମୁଁ ଜାଣିଲି, ନା ରେ, ଇଏ ୟୁକେଜି ଏଲକେଜି ରୁ ଯଦି 18 କେଜି 20 କେଜି ବହିବେ, +2 ବେଳକୁ ଓଡ଼ିଶା କେତେ ହଉଛନ୍ତି କି? +3 କମ୍ପ୍ଲିଟ କଲା ବେଳକୁ ଭାରତ କେତେ ହଉଛନ୍ତି କି? ଏବଂ ଆମ ବାପା ମା ମାନେ ଏତେ ସକ୍ରିୟ, ଏତେ ସଚେତନ, 22 କିଲୋର ବେଗ ଦେଲା ପରେ ବି କାଳେ ଛୁଆ ଇଆଡ଼େ ସିଆଡ଼େ ଧାଇଁବ, ତା ବେକରେ ପାଣି ବୋତଲ ଗୋଟେ ଦେଇଛନ୍ତି, ଯେମିତି ଛନ୍ଦେଇ ହବ, ଧାଇଁ ବି ପାରିବ ନାହିଁ। ତାମାନେ କେତେ ସଚେତନ ଭାବରେ ଆମ ଜେନେରେସନକୁ ଗଢୁଛେ। ଏବଂ ଆଜି ଭୁବନେଶ୍ୱରରେ ଆପଣମାନେ କେତେ, ଏଇଠି ଯଦି 100 ପିଲା ଅଛନ୍ତି, ମୋର ବିଶ୍ୱାସ 100ରୁ 60 ଜଣ ପିଲା ଉଦ୍ଦେଶ୍ୟ ଥିବ ପାଠ ପଢିବା ଲାଗି, ବଡ଼ ଜାଗାରେ ପଢିବା, ବଡ଼ ହବା କହିକି ଏଇଠିକି ଆସିଛନ୍ତି। ଏଇମାନଙ୍କ ଭିତରୁ ଆହୁରି 40 ଥିବେ ଏଇଥିପାଇଁ ଯେ ତାଙ୍କ ଘର ପୁଅ ଭୁବନେଶ୍ୱରରେ ପଢିଲା, ତା ବାପର 35,000 ଟଙ୍କା ଇନକମ୍, ମୋ ବାପର ମୋର 50,000 ଟଙ୍କା ଇନକମ୍, ମୁଁ ପଢିବିନି ତ? ତାପରେ ପିଲା ଭୁବନେଶ୍ୱର ପଳେଇ ଆସୁଛନ୍ତି। ଭୁବନେଶ୍ୱର ଆସିଲା ପରେ ଏବେ ଯୋଉ ଇଞ୍ଜିନିୟରିଂ କଲେଜ ଗୁଡାର ପ୍ରାୟ ପରିସ୍ଥିତି ଆପଣ ଦେଖୁଥିବେ, ପିଲାମାନଙ୍କର ପରିସ୍ଥିତି। ଭୁବନେଶ୍ୱର ପହଞ୍ଚିଲା ମାନେ ଚାରିଟା ଜିନିଷ ଆଗେ ଦରକାର, ଗୋଟେ ଭଲ କ୍ଲାସିକ ବାଇକ୍, ଗୋଟେ ପର୍ସ, ଆଉ ତାପରେ ଗୋଟେ ଗାର୍ଲଫ୍ରେଣ୍ଡ, ଆଉ ବାସ୍, ତାପରେ ବୁଲ, ଆଉ କଣ? ହଁ ନା ନା? ତେଣୁ ୟାର 5 ବର୍ଷ ପରବର୍ତ୍ତୀ ରେଜଲ୍ଟ କଣ ହବ? 18ଟା ଖଣ୍ଡେ ବେଗ ଲଗେଇବେ। ବାପା ଯଦି ଲୁଗା ଦୋକାନ କରିଥିବ, ଯାଇକି ଲୋକକୁ ଧୋତି, ଗଞ୍ଜି, ଗାମୁଛା ଦେଖେଇବେ ଦୋକାନରେ। ତେଣୁ କଣ ହବ ଆଜିକାଲିଆ ମୁଁ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା କହୁଛି, ଶୁଣେଇ ଭାଇ। ଭୁବନେଶ୍ୱରରୁ ଗୋଟେ ଉଡ଼ାଜାହାଜ ଚେନ୍ନାଇ ଯିବା କଥା। ପ୍ରଥମ ଥର ପାଇଁ ଉଡ଼ାଜାହାଜକୁ ଚେନ୍ନାଇ ଯିବ। ଉଡ଼ାଜାହାଜ ଯାଉଛି କି? ବାସ୍ ନା, ଏଇଟା ନୁହଁ, ମୁଁ ଯୋଉଟା କହୁଛି ନୂଆ। ଓ ମଲା, ଫାର୍ଷ୍ଟ ଟାଇମ ଉଡ଼ାଜାହାଜ ଦେଖିଲେ ତ ଇଏ ହେ। ଗୋଟେ ଉଡ଼ାଜାହାଜ ଫାର୍ଷ୍ଟ ଟାଇମ ଚେନ୍ନାଇ ଯିବ ବୋଲି ଭୁବନେଶ୍ୱର ଏୟାରପୋର୍ଟରେ ଠିଆ ହେଲା। ପ୍ରଥମ ଥର ନୂଆ ତିଆରି ହେଇଛି। ଆସିଲେ, ଫାଷ୍ଟ ମନ୍ତ୍ରୀ ଫନ୍ତ୍ରୀ ଫିତା ଫିତି କାଟିଦେଲେ। ତାପରେ ତା ଭିତରେ ବସିବା ଲାଗି କୁହାଗଲା 180 ଜଣ ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜର ଫ୍ୟାକଲ୍ଟିଜ ମାନଙ୍କୁ, ଟେକ୍ନିକାଲ ଫ୍ୟାକଲ୍ଟିଜ, ତ ସବୁ ପ୍ରଫେସର ମାନଙ୍କୁ କୁହାଗଲା, ଆପଣମାନେ ଏଇ ଉଡ଼ାଜାହାଜରେ ଆଜି ପ୍ରଥମେ ଚେନ୍ନାଇ ଯିବେ। ସେ ସବୁ ଯାଇକି ବସିଗଲେ ଖାତିର ଦେଖେଇକି। ନେ, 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 ନେ। ଉଡ଼ାଜାହାଜ ଛାଡ଼ିବ। ଆପଣ ଯୋଉମାନେ ଉଡ଼ାଜାହାଜରେ କେତେବେଳେ ଯାଇଥିବେ, ଦେଖିବେ ସୁନ୍ଦୁରିଆ ସୁନ୍ଦୁରିଆ ଝିଅ ତିନିଟି ପଳେଇ ଆସିବେ ଏଡ଼ିକି ଏଡ଼ିକି ପିନ୍ଧିକି।
ଆପଣମାନଙ୍କୁ ନମସ୍କାର। ସିଏ ଯାହା କହନ୍ତି ଓଡ଼ିଆରେ, ମୁଁ ଯୋଉ ଥର ପ୍ରଥମ ଉଡ଼ାଜାହାଜରେ ବସିଲି, ସେଇଟା କହୁଛି, ଗୋଟେ ଝିଅ ପଳେଇ ଆଇଲା। ମୁଁ କହିଲି, ହେଇ, ଏଟା ସୁନ୍ଦର ଝିଅ ବେ, ହଁ ଭଲ। ସେତେବେଳେ ମତେ ଝରକା ପକଟ ସିଟ୍ଟା ମିଳିଥିଲା। ମୁଁ ଠାକୁରଙ୍କୁ ଡାକିଲି, ମତେ ଏଇ ପଟଟା ମିଳନ୍ତା କି? ଏଇ ପଟଟା ମିଳିଲେ ସେ ଏଇପଟେ ବାରମ୍ବାର ଯିବ, ମୁଁ ଟିକେ କହୁନି ଦେଖେଇଦେନି, ଟିକେ ବାଜି ଯାଆନ୍ତା। ତ ଏଇ ଖୁସିରେ ମୁଁ ଗଲି। ଇରେ ଭାଇ, ସିଏ ପୁରା ଏଇ ଯୋଉ କି ଫଳ କହନ୍ତିନି କି, ଉପର ଚିକି ଚିକି ଭିତରେ କାଳିଆ, ସେଇ ତ। ଆଉ ହଠାତ୍ ଆସିଲେ, କହିଲେ, ଦେଖନ୍ତୁ, ଆମେ ଉଡ଼ିବା ପୂର୍ବରୁ ଆଗେ ବେଲ୍ଟ ବାନ୍ଧି ଦିଅନ୍ତୁ। ମୁଁ କହିଲି, ଶଳା କ'ଣ ହବ କି ବେ, ବେଲ୍ଟ ଫେଲ୍ଟ କ'ଣ ବାନ୍ଧିଲେନି? ଏଇଟା ମୁଁ ଜାଣିଛି ରାମଦୋଳିରେ ବସିଲା ବେଳେ ବାନ୍ଧନ୍ତି। ମୁଁ ଫାଷ୍ଟ ଡରିଲି। କହିଲେ ବେଲ୍ଟ ବାନ୍ଧିଦିଅ। ତାପରେ କହିଲେ କିଛି ବାଟ ଉପରକୁ ଗଲା ପରେ ଯଦି ଅକ୍ସିଜେନ ସର୍ଟ ପଡ଼ିବ, ଉପରକୁ ଗୋଟେ ମାସ୍କ ଖସି ପଡ଼ିବ। ତାହେଲେ ମୁଁ କନଫର୍ମ ହେଇଗଲି, ସାର୍ ନିଶ୍ୱାସ ବି ମିଳିବ ନାହିଁ। ପୁଣି କିଛି ବାଟ ଗଲା ପରେ କହିଲେ ଯଦି ଡେଣା ଫେଣା ଭାଙ୍ଗି ଭୁଙ୍ଗି ଯାଏ, ଏଇ ଦିଟା ହଳଦିଆ ଗାର ପଡ଼ିଛି, ଆଣ୍ଠେଇ ଆଣ୍ଠେଇ ଯିବେ। ମୁଁ କହିଲି ଇଏ ଫସିଲି। ଆଉ ଯଦି ପାଣିରେ ଓହ୍ଲେଇବା ତାହେଲେ ତା ତଳେ ଗୋଟେ ଲାଇଫ ଜ୍ୟାକେଟ ଅଛି, ପିନ୍ଧିଦେବେ। ମୁଁ ପହଁରା ବି ଶିଖିନାହିଁ। ଆଚ୍ଛା, ସମୁଦ୍ର ଭିତରେ ତମେ ଲାଇଫ ଜ୍ୟାକେଟ ଦେଇକି ଛାଡ଼ିଦବ, ସାର୍କ ମାଛ ଖାଇଯିବ, ଠିକଣା ଅଛି? ମୁଁ ସାରା ସୁନ୍ଦରୀ ଝିଅଟା ଭାବୁଥିଲି ଏତେ ଡେଞ୍ଜର କଥାବାର୍ତ୍ତା କରୁଛି, କାହିଁକି ଆଇଲା? ହଠାତ୍ ଏତିକି କହିସାରିଲା ପରେ ସେଇ ଯୋଉ ସାର୍ ମାନେ ବସିଥିଲେ, ସିଏ ଝିଅମାନେ ତାଙ୍କୁ କହିଦେଲେ ଆଗେ ଉଡ଼ାଜାହାଜ ସିଷ୍ଟମ ଏମିତି। ତାପରେ ଯୋଉ 180 ଜଣ ଲେକ୍ଚର ବସିଥିଲେ ପ୍ରଫେସର ଇଞ୍ଜିନିୟରିଂ କଲେଜର, ତାଙ୍କୁ ଏ ଲେଡିଜ ଜଣେ କହିଲେ, କଂଗ୍ରାଚୁଲେସନ ଆପଣମାନଙ୍କୁ, ଆପଣମାନେ ଜାଣି ଖୁସି ହେବେ ଯେ ଉଡ଼ାଜାହାଜଟି ଆଜି ପ୍ରଥମ ଥର ପାଇଁ ଚେନ୍ନାଇ ଯାଉଛି ଏବଂ ଆକୁ ତିଆରି କରିଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ ମାନେ। ଏତିକି କହିଲାରୁ 180 ଜଣରୁ 179 ଓହ୍ଲେଇଲେ, ଧାଇଁଲେ, ମାନେ ରକେଟ ଭଳିଆ ଧାଇଁଲେ। ଆମ ପିଲା ତିଆରି କରୁଛନ୍ତି, ହେ ଭଗବାନ! ତାଙ୍କ ପଛେ ପଛେ ମିଡିଆ ବାଲା ଗୁଡେଇଲେ, ଭାଇ ସାରେ ଶୁଣନ୍ତୁ, ଏ କଣ ହେଇଛି? ଏ ତ ଆମ ଛୁଆ ତିଆରି କରିଛନ୍ତି, ସେଟା ସାର୍ ଜଳିଯିବ, ସେଟା ଅଧା ବାଟ ତା ଡେଣା ଖସି ପଡିବ। ଆଉ ଜଣେ କହିଲେ, ନା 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 ନା, ସେଟା ତ ନା ନା, ଆମ ଜାତି ପଇସା ଦି ଖଣ୍ଡ ହେଇକି ଏଇଟା ପଳେଇବ ଆମେରିକା ଆଡେ, ଏଇଟା ପଳେଇବ ଚୀନ ଆଡେ। ନା ରେ, ସମସ୍ତେ ଧାଇଁକି ପଳେଇଲେ। ଗୋଟେ ଜଣେ ବୟସ୍କ ବୁଢା ସାରେ ଜଣେ ବସିଥାନ୍ତି। ତ ଜଣେ ମିଡିଆ ବାଲା କହିଲେ, ହେରେ ଭାଇ, ଜଣେ ସାରେ ବିଶ୍ୱାସରେ ବସିଛନ୍ତି, ଚେନ୍ନାଇ ଯିବେ, ଚାଲ ତାଙ୍କୁ ପଚାରିବା। ତାଙ୍କୁ ଆସିକି ପଚାରିଲେ, କହିଲେ, ସାରେ, 179 ଜଣ ଶିକ୍ଷକ ଯେତେବେଳେ ପଳେଇଲେ, ଆପଣ ଜଣେ ବସିଛନ୍ତି ଏତେ ବିଶ୍ୱାସରେ, କୋଉ ବିଶ୍ୱାସ ଆପଣଙ୍କର ଏତେ ଯେ ଆପଣଙ୍କ ପିଲାମାନଙ୍କ ଉପରେ? ତ ତାପରେ ଇଏ ବୁଢା ସାର୍ କହିଲେ, ଧନରେ, ସିଏ କହିଲା ଜଳିଯିବ, ଇଏ କହିଲା ଅଧା ବାଟରେ ଯାଇକି ଦି ଖଣ୍ଡ ହେଇକି ଉଡ଼ିଯିବେ, କିଏ କହିଲା ଡେଣା ଛିଡ଼ିଯିବ, କିଏ କହିଲା ଇଞ୍ଜିନ ବନ୍ଦ ହେଇଯିବ, କିନ୍ତୁ ମୁଁ କନଫର୍ମ ଏ ଉଡ଼ାଜାହାଜ ଷ୍ଟାର୍ଟ ହବନି। ତାମାନେ ଏଇଭଳିଆ ପିଲାମାନେ ଯଦି ଆସନ୍ତାକାଲି ତିଆରି ହେବେ ନୁହେଁ। ଶିକ୍ଷା ଗୋଟେ ଏମିତିକା ଜିନିଷ, ତା ବହୁତ କମ ସମୟ ପାଇଁ ମିଳେ। ଜୀବନରେ 20-22 ବର୍ଷ ସରିଗଲା ପରେ ତମକୁ ଆଉ କେହି ପଢେଇବେ ନାହିଁ, ତେଣିକି ତମେ ପଢେଇବ। ତେଣୁ ସେତିକି ଦିନ ଯାଏ ଚମତ୍କାର ଭାବରେ ପଢ। ବାଳୁଙ୍ଗାମି କରିବା ଲାଗି ହିଁ ବର୍ଷରେ ଏମିତିକା ଗୋଟେ ଦି ଦିନ କଲେଜରେ କରାଯାଏ। ଆପଣମାନେ ବି ଟିକେ ନାଚନ୍ତୁ, ଆପଣମାନେ ବି ଟିକେ ଗାଆନ୍ତୁ, ତା ଦ୍ୱାରା କଣ ହବ, ସବୁ କଥା ମିଶି ମାସିକିରି ରହିବ। ଏଇ ସାଇଡ ଟୋକା ସବୁଠାରୁ ତାତିକି ଅଛନ୍ତି। ଗୀତ ଶୁଣିବେ କି? ଗୀତ ଶୁଣିବା ନାଗି ଆଜି କେଡେ ସୁନ୍ଦର ସୁରତାଲ ଅର୍କେଷ୍ଟ୍ରାର ଗ୍ରୁପ ଅଛନ୍ତି, କେଡେ ସୁନ୍ଦର ଗାୟିକା ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି, ସେ ଯୋଉ ଭୋଟ ଭୋଟ ବୁଲେଟ ଗାଡି। ତ ଗାୟକ ଗାୟିକା ଥିଲାବେଳେ ମୋ ପାଖରୁ କାହିଁକି ଏଇ ଯୋଉ କନ୍ଦର୍ପ ଭଏସରୁ ମୋ ଗୀତ ଗାଇ ଶୁଣିବେ? ଗୋଟେ କଥାବାର୍ତ୍ତା କରିଥାନ୍ତେ ଆଉ। ହଉ, ଗାଇବି ଗୀତ। ତେବେ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ପରିବେଷଣ କରୁଛି ଏକ ସୁପରହିଟ୍ ଆଧୁନିକ ଗୀତ, ତୋର କୁଞ୍ଚୁ କୁଞ୍ଚିଆ ବାଳ ବାଳ ବାଳ। ରେଡି ତ? Track please.
ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜ ᱚᱱᱟ ᱠᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ
ନାଚିବ। ᱪᱮᱫ ᱞᱮᱠᱟ ᱨᱤᱧ ᱞᱟᱹᱭᱟᱢᱟ I love you. ଆହା। ଟିଡ଼ିଙ୍ଗ ଡାଡ଼ାଙ୍ଗ ଡୋଡ଼ଙ୍ଗ ଟିଡ଼ିଙ୍ଗ। ଓହୋ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ। ଟିକେ ଏତେ କଣ ଶୁଭୁ ନାହିଁ? ନା ନା, ମୋର ଉଦ୍ଦେଶ୍ୟ ଥିଲା ଟିକେ କମେଡି ଫମେଡି କରିଥାନ୍ତେ, ତାପରେ ଗୀତ ଫିତକୁ ଯାଇଥାନ୍ତେ। ନା, ଆପଣମାନେ ତ ଖାଲି ଗୀତ ଗୀତ ହେଲେ ଏତେ ଗୀତ ଭିତରେ ଗୀତ ଗୁଡା ବନ୍ୟା ହେଇଯିବ ଯେ।
କଥା ଶୁଣିବା ଟିକେ ନା କଥା ଶୁଣିବେନି? ହଉ, ଆଜିକାଲିଆ ଯୁଗ ସମୟ କଥା ଯେତେବେଳେ ମୁଁ କୋଉଠି ବି କହେ, ମୋତେ ଭାରି ଖୁସି ଲାଗେ ଛୋଟ ପିଲାଙ୍କ ନାଁରେ କହିଲାରୁ। 2015 ମସିହା ପରେ ଯେଉଁ ପିଲା ଯାକ ଜନ୍ମ ହୋଇଛନ୍ତି, ସେ ପିଲା ଗୁଡ଼ାଙ୍କୁ ଦେଖିଲେ, ଯେଉଁମାନଙ୍କ ଘରେ ବି ଛୋଟ ପିଲା ଥିବେ, ଆପଣ ଦେଖିବେ 2015 ପରେ ଯେଉଁ ପିଲା ଗୁଡ଼ା ଜନ୍ମ ହୋଇଛନ୍ତି, ମୋତେ ଲାଗୁଛି ଏଗୁଡ଼ା ପିଲା ନୁହଁ, ସେଗୁଡ଼ା ଗୋଟେ ଗୋଟେ କମ୍ପ୍ୟୁଟର ଜନ୍ମ ହେଉଛନ୍ତି ଆମ ଘରେ। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଥିବେ, ମିସ୍ କଲ୍ ଡାଏଲ୍ କଲ୍ ବ୍ୟତୀତ ଆଉ କିଛି ଜାଣିନଥିବେ। ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଅପ୍ ଟିକେ, ନହେଲେ ଏଇ ଯେଉଁ ଝିଅ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଛାଡ଼ିଦେଲେ ଆମେ ଆଉ କିଛି ବଡ଼ ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବେ, ଦେବେ ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ହଁ ନା ନା? ବାପା ମା ଅଧିକାଂଶ ଘରେ ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ ଏଇଟା କ'ଣ ନିଭିଗଲା, ଏଇଟା କ'ଣ ଦେଖିଲୁ ଶୁଭୁ ନାହିଁ। ପିଲା ସାଙ୍ଗେ ସାଙ୍ଗେ ପୁଚକୁ ପୁଚକୁ ସାଙ୍ଗେ ସାଙ୍ଗେ ହଉଛି ନା ନାହିଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, not for minors. କିନ୍ତୁ ଛୋଟ ପିଲାଟି ଯଦି ବସିଥିଲା ବେଳେ ସେଇଭଳି ଆଡଭର୍ଟାଇଜଟେ ଦଉଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ସରିଯାଉ। ସେଇଭଳିଆ ପିଲା ପଚାରିବ, ବୋଉ ବୋଉ ଏଇଟା କ'ଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ପାଠ ଯାବେ, ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେଇନି କି ଯାଉନୁ ମୋ ଧନ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣନ୍ତିନି, ସବୁ ଜାଣିଛନ୍ତି ଏବେକାର ପିଲା। ଆଗରୁ ଗୋଟେ ସମୟ ଥିଲା, ଆପଣମାନଙ୍କର ପ୍ରାଇମେରୀ ଟାଇମଟା ଟିକେ ମନେ ପକେଇବେ, ମୋବାଇଲ ଧରିଲେ ଆପଣଙ୍କୁ ସମସ୍ତେ ରାଗୁଥିଲେ, ହଁ ନା ନା? ହେ ମୋବାଇଲ ଚପ୍ ଭାଗ। ଏଇ ଯୋଉ କରୋନା ମହାପ୍ରଭୁ ପଳେଇଲେ, ସିଏ ତ ମୁଁ କାହିଁକି କରୋନା ମହାପ୍ରଭୁ କହିଲି, ତାର କାରଣ ହେଉଛି ଯେ ବହୁତ ଲୋକ କହୁଛନ୍ତି କରୋନା ଖରାପ, କୋଭିଡ ଖରାପ, କିନ୍ତୁ ଓଡ଼ିଶାରେ ଗୋଟେ ଗ୍ରୁପ ଅଛନ୍ତି, ସେମାନେ ଠାକୁରଙ୍କୁ ଡାକୁଛନ୍ତି ପ୍ରତିବର୍ଷ 4 ମାସ ଖଣ୍ଡେ ସେଇଟା ହଉ। କୋଉମାନେ କହିଲେ? ଯୋଉଗୁଡ଼ା ସେଇ ସମୟରେ +2 ଆଉ ମେଟ୍ରିକ ପାସ୍ କରିଯାଇଛନ୍ତି। ମାନେ ମୋ ଘର ପାଖରେ ଗୋଟେ ପିଲା ଅଛି, ମୁଁ ତାକୁ ସିଓର ଥିଲି 14 ଥର ଚେଷ୍ଟା କଲେ ବି ସେ ମେଟ୍ରିକ ହିଡ଼ ଡେଇପାରିବ ନାହିଁ। ଏଇ ଯୋଉ କୋଭିଡ ବ୍ୟାଚରେ ବିନା ପରୀକ୍ଷାରେ ଗୋଟେ ପାସ୍ କରିଗଲେନି କି, ଯୋଉଦିନ ରେଜଲ୍ଟ ବାହାରିଲା ମତେ ହଠାତ୍ ଦେଖିକି ଆସିକି ଏମିତି ଜୁହାର ହେଲା। ମୁଁ କହିଲି ଏ ଜୋତାରେ ମାରିଦବ ମତେ ଏଇକିନା। ମୁଁ କହିଲି କେତେ ପରସେଣ୍ଟ ପାସ୍ କଲୁ? କେବେ ହାୟାର ଫାର୍ଷ୍ଟ କ୍ଲାସ୍। ମୁଁ କହିଲି କେତେ ପରସେଣ୍ଟ? 113। ମୁଁ ତ ବାପ ଦେଇଥିଲା 113%। ଏଇଭଳିଆ ପାସ୍ କରିଗଲେ। ସିଏ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ଏଇ ଯୋଉ ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇ 3 ମାସ କୋଭିଡ ନେଇ ଆସ। ଏଇଥର ଗୋଟେ ପୂର୍ବାନୁମାନ ହେଇଥିଲା, ଆମ ଘର ପାଖରେ ଗୋଟେ ଛୁଆ ମେଟ୍ରିକ ତା ବହି ବିକିଦେଲା, କହିଲା ପାସ୍ କରିଯିବି, ଆଉ କ'ଣ ପରୀକ୍ଷା, କୋଭିଡ ଆସିଲାଣି, ଆଉ ମାସ କଥା କହିଲେଣି। ହେଇନଥିଲା ଏଇ 3-4 ମାସ ତଳେ ଗୋଟେ। ତା ମାନେ ଏଇ ଯୋଉ ପିଲା ଗୁଡାଙ୍କୁ ମୋବାଇଲ ଧରିଲେ ରାଗୁଥିଲେ, ତାଙ୍କୁ ବାପା ମା ଆଣିକି ଗୋଟେ ଗୋଟେ ଏଡ଼ିକି ଏଡ଼ିକି ମୋବାଇଲ ଦେଇଦେଲେ, କହିଲେ ଧନ ନେ ପାଠ ପଢ। ତାପରେ ବାପା ମା ନଥିବେ, ପିଲା ପଢୁଥିବ, ଦେଖିଦବ ବାପା, ଦେଖିବା ପୁଅ ପଢୁଛି ନା। ଆସିଲା ବେଳକୁ ବାପା ଦେଖିଦେଲା, ବାପା ଆସୁଛନ୍ତି, ପୁଅ ୟେସ୍ ସାର୍, ହଁ ସାର୍, ହଁ ସାର୍, ଏ ପ୍ଲସ୍ ବି ର whole square is equal to A plus B whole into A plus B। ଦେଖିଲା ବାପା ପଳେଇଲେ, ଆଙ୍ଗୁଳିଟା ଖାଲି ଏମିତି ଘଷିଦବ, ମାର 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 ମାର, ବାଙ୍ଗୁ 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 ବାଙ୍ଗୁ, ମୁଝେ ବଚାଅ ମୁଝେ ବଚାଅ, ଶଳା ପବଜି ଆରମ୍ଭ। ଆଉ ସେଇ କୋଭିଡ ଲକଡାଉନ ସମୟରେ ମୋର ଗୋଟେ ଶହୀଦ ନଗରରେ ଜଣଙ୍କ ପାଖରେ କାମ ଥିଲା। ମୁଁ କହିଲି ଭାଇ ଲୋକେସନଟା ପଠାଅ, ସେ ଲୋକେସନ ଦେଲା, ଲୋକ ବାକ ନାହାନ୍ତି, ମୁଁ ପଳେଇଲି ଶହୀଦ ନଗର, ଗୋଟେ ରାସ୍ତା ସରିଯାଇଛି, ସେଇଠି ଲୋକେସନ ସରିଗଲା। ମୁଁ କହିଲି କୁଆଡ଼େ ଯିବି ତା ଘର? ହଠାତ୍ ଅନେଇଲା ଗୋଟେ +2 ପିଲାଟେ ଗୋଟେ ଖାଲି ବନ୍ଦ ଦୋକାନ ଆଗରେ ଗୋଟେ ବେଞ୍ଚରେ ବସି କ'ଣ କୁତୁରୁ କୁତୁରୁ କରୁଥିଲା ମୋବାଇଲ। ମୁଁ ଯାଇକି ପଚାରିଲି, ଏରେ ଧନ, ଆଉ ଏଇଠି ମହାନ୍ତି ବାବୁଙ୍କ ଘରଟା କୋଉଠି? କହିଲା ହେଇପଟେ ପଳା। ମୁଁ ଜଷ୍ଟ ଯାଇଛି, କହିଲା ଡାହାଣକୁ ଡାହାଣକୁ ଡାହାଣକୁ। ମୁଁ ପଳେଇଲି। କହିଲା ବାଁକୁ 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 ବାଁକୁ। ମୁଁ କହିଲା ବାଁକୁ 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 ବାଁକୁ, ଆସ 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 ଆସ, ମାର ମାର, ବାଁକୁ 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 ମାର। ଢୋକି ଗଲି, ତାରି ଗାଲରେ ବଜେଇଲି। ତା ପବଜି ଖେଳୁଛି, ମତେ ଆଡ୍ରେସ ବତଉଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଟୋକାଙ୍କ ନାଁରେ କହିଲେ 13 ଦିନ ଖଣ୍ଡେ କହିବି, ବୁଢାଙ୍କ ନାଁରେ ଯଦି କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। କହିବି କି? କହିବି ଟିକେ କହୁଛି। ଗୋଟେ ବସରେ 5-7 ବର୍ଷ ତଳେ କୁଆଡ଼େ ଗୋଟେ ମୁଁ ବସରେ ଯାଉଥିଲି, ଗୋଟେ ସିରିୟସ୍ କଥା ଶୁଣନ୍ତୁ। ଆଜିକାଲିଆ ବୁଢା ଯୋଉଗୁଡ଼ା 80-82 ବର୍ଷର, ସେମାନଙ୍କୁ ରେସପେକ୍ଟ ମୁଁ ବି କରେ, ସିନିୟର ସିଟିଜେନ, କିନ୍ତୁ ଗୋଟେ ଗୋଟେ ଅଛନ୍ତି ସେ ଆମକୁ ଖଇନି ଭଳିଆ ଦଳିଦେବେ ବାଳୁଙ୍ଗାମିରେ। ଗୋଟେ ବସରେ ମୁଁ ଯାଉଥାଏ, ମୋର 17 ନମ୍ବର ସିଟ୍ ପଡ଼ିଥିଲା, ମୁଁ ଏଇଠି 17, ମୋ ସାଇଟ୍ର 18 ନମ୍ବର ସିଟ୍ରେ ଜଣେ ବୁଢ଼ା ବସିଥିଲେ, ତାଙ୍କର ବୟସ ହବ ବୋଧେ 82 ଖଣ୍ଡେ। ସେ ଗୋଟେ ବାଡ଼ି ଧରିକି ବସିଛନ୍ତି, ମାନେ ଜାଣନ୍ତୁ ହର୍ନ ଛାଡ଼ିକି ଆଉ ସବୁ ବାଜୁଛି ତାଙ୍କର। ତ ମୁଁ ଏମିତି ବସିଛେ, ବସ୍ ଭିଡ଼, ଏଇ ଯୋଉ 13 ନମ୍ବର 14 ନମ୍ବର ସିଟ୍ରେ ନୂଆ ସ୍ୱାମୀ ସ୍ତ୍ରୀ ଦିଟା ଆଇଲେ। ନୂଆ ସ୍ୱାମୀ ସ୍ତ୍ରୀ ଅର୍ଥ ବାହାଘର 15 ଦିନ ଖଣ୍ଡେ ହେଇଛି। ସେ ଯୋଉ ପ୍ରଥମ ଥର ପାଇଁ ଯୋଉ ଜଇଁ ଶ୍ୱଶୁର ଘରକୁ ଯାଏ ସେଇଟା ଆଉ ତାମାନେ ଜାଣ ଜଇଁଟି ହଉଛି ସଲମାନ ଖାଁ ପୁରା, ଆଉ ଯିଏ ବୋହୂଟି ଯିଏ ସେ ଫ୍ୟାସନ ଚ୍ୟାନେଲ ମଡେଲ। ଏଇପଟେ ଆସ, ଆସ ଆସ, ଏଇପଟେ ପଶ, ସ୍ତ୍ରୀ ଏଇପଟେ, ସ୍ତ୍ରୀ ମାନେ କିଛି ଜାଣିନି, ଯାଇକି ବସି ପଡ଼ିଲା। ନୂଆ ବାହାଘର ସ୍ୱାମୀ ନା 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 କହି ସେ ଲଗେଜଟାକୁ ଏମିତି ଉପରେ ରଖୁଥିଲା, ତା କହୁଣୀଟା ସ୍ତ୍ରୀର କପାଳରେ ବାଜିଗଲା ଏଠି ଠାକ୍। ସ୍ତ୍ରୀ ନୂଆ ବାହା ହେଇଛି 15 ଦିନ, ଆହ କାଟିଲା। ସାଙ୍ଗେ ସାଙ୍ଗେ ସ୍ୱାମୀ କହିଲା, ଏ କାଟିଲା, ରହ ରହ ରହ, କୋଉଠି? କପାଳରେ, ଏଇଠି। ସେ କପାଳକୁ ଧରିକି ଗୋଟେ କିସ୍ ଦେଇଦେଲା। ଏ ସ୍ତ୍ରୀ ହୁଁ ଭଲ ଲାଗିଲା। ପୁଣି କିଛି ସମୟ ଯାଇନି, ଆଚ୍ଛା ଏଇ ସିନ୍ଟା ମୁଁ ବି ଦେଖୁଛି 17 ନମ୍ବରରେ, ବୁଢ଼ା ବି ଦେଖୁଛି। ପୁଣି କିଛି ସମୟ ଯାଇନି, କଣ୍ଡକ୍ଟର ଆସି କହିଲା, ଓ ବାବୁ ତମ ଟିକେଟ୍ ଦବ। ଏ କହିଲା, କ'ଣ ଏମିତି ଅଭଦ୍ର ଭଳିଆ କହୁଛ କି? ଶ୍ୱଶୁର ଘରକୁ ଯାଉଛି ଫାର୍ଷ୍ଟ ଟାଇମ୍, ମୁଁ କ'ଣ ଟିକେଟ୍ ଆଣିନି? ଏଇ ଟିକେଟ୍ ନିଅ। ଗୋଟେ ଷ୍ଟାଇଲ ମାରିକି ଦେଇଦେଲା। ସା ସ୍ତ୍ରୀ ପାଦ ଟିକେ ମାରିଦେଲା। ଆଉ ଏଇ ଯୋଉ ନିଅ, ସ୍ତ୍ରୀ ଆ କାଟିଲା। ସାଙ୍ଗେ ସାଙ୍ଗେ କଣ୍ଡକ୍ଟର ଟିକେ ରହିବ, ନୂଆ ବାହା ହେଇଛି ସ୍ତ୍ରୀ ନା, କହିଲା ପାଦ ଟେକିକି ପାଦରେ ଭଲ ଲାଗିଲା। ସ୍ତ୍ରୀ ହୁଁ ଭଲ ଲାଗିଲା। ଏଇ ଯୋଉ ମୋ ସାଇଡର ବୁଢା ବସିଥିଲା, ଏଇଟା ଦେଖୁଥିଲା। ଆଉ କହିଲା, ବେ ପୁଅ, ଏ ଛୁଆ ବେ, ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ହଁ ମଉସା, ଟିକେ ସେଇ ଟାଇପର। ବାପା ମତେ ଟିକେ ଦେଇଦେଲେ, ବହୁତ ଦିନରୁ କଷ୍ଟ ପାଉଛି, ମୋର ପାଇଲ୍ସ ଅଛି ରେ ବାପା। ଇଏ ହଉଛନ୍ତି ବୁଢା। ପୁଣି କିଛି ସମୟ ଯାଇନି, ବସରେ 52 ସିଟ୍ 52 ବସିଛନ୍ତି, 3-4 ଜଣ ଠିଆ ହେଇଛନ୍ତି। ଏ ଆଜିକାଲିଆ ଟୋକା ସବୁ ଜିମ୍ ଯାଉନାହାନ୍ତି, 3 ଦିନ ଖଣ୍ଡେ ଯିବେ ତାଙ୍କ ହାତ ଏମିତି ଏମିତି, ମାନେ ଆଙ୍ଗୁଳି ଖେଞ୍ଚିଦବ ତାଙ୍କ ପଞ୍ଜରା ଭିତରେ ପଶିଯିବ। 3 ଦିନ ସିଏ ଜିମ୍ ଯିବେ, ତାପରେ ଦେଖିବ ସେଇଭଳିଆ ଟୋକା ଗୋଟେ ଉଠିଲା, ଦେଖିଲା ସିଟ୍ ନାହିଁ। ଆଉ ଆରେ ବସରେ ତ ଲୋକ ଭର୍ତ୍ତି, 4 ଜଣ ଠିଆ ହେଇଛନ୍ତି, ସେ ଜିମ୍ ନା। କହିଲେ ଗୋଟେ କାହାକୁ ଦେଖିକି ଦେଖିଲା ଉଠେଇଦବା କାହାକୁ। କହିଲା ଆଚ୍ଛା ଏଇ ବୁଢାକୁ ଉଠେଇଦବା। ଆଉ ଆସିଲା ସେ ବୁଢାକୁ, ଏଇ ମଉସା ଉଠ। ବୁଢା କହିଲା, କିରେ ବାପା ତୁ ପଇସା ଦେଇଛୁ ମୁଁ ଦେଇନାହିଁ। ଏ ମଉସା ତୁ ମତେ ଚିହ୍ନିନୁ, ମୁଁ କିଏ? କିଏ କନି ବାପା, ମୁଁ ଜାଣିପାରିଲିନି। ହେ ମଉସା ମୁଁ ବାଘ ଛୁଆ। ଇଏ କହିଲା, କାହା ଛୁଆ ବେ ତୁ? ବାଘ ଛୁଆ, ମୁଁ ତତେ ମଣିଷ ଛୁଆ ବୋଲି ଭାବୁଥିଲି। ବସ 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 ବସ, ତୁ ବସ, ମୁଁ ଜାଣିପାରିଲିନି, ବସ। ସେ ଟୋକା ଖାତିର ଦେଖେଇକି ବସିଲା। ବସ୍ ନେକ୍ସଟ ଷ୍ଟପେଜରେ ଉଲେ ଅଟକିଲା, ଯୋଉ ଇଏ ବୁଢା ଉଲେଇକି ଗଲା। କଣ୍ଡକ୍ଟର ନୂଆ ପ୍ୟାସେଞ୍ଜର ଉଠଉଛି, ଇଏ ବୁଢା ସେଇ ସାଇଡ ସାଇଡରେ ଯାଇକି ମତେ କହିଲା, ଏ ପୁଅ ତ ସାଇଡରେ ଯୋଉ ବାଘ ଛୁଆ ବସିଛି ତାକୁ ଟିକେ ଡାକିଲୁ। ମୁଁ କାହିଁ ମଝିରେ ପଡ଼ିବି? ମୁଁ କହିଲି, ଭାଇ ତମକୁ ସେ ମଉସା ଡାକୁଛନ୍ତି। ଇଏ ଟୋକା, କଣ ହେଲା ମଉସା? ବୁଢା କହିଲା, ଆରେ ବାପା ତୁ ଯୋଉ କହିଲୁ ତୁ ବାଘ ଛୁଆ, ସେତେବେଳେ ପାଖରୁ ମୋ ମୁଣ୍ଡରେ ଗୋଟେ ପ୍ରଶ୍ନ ଘାଣ୍ଟି ହଉଛି। ଇଏ ଟୋକା କହିଲା, କଣ ପ୍ରଶ୍ନ ପଚାରୁନ? ଇରେ ବାପା ବାଘ ଛୁଆ ଯୋଉ ତୁ ହେଲୁ, ମତେ ଖାଲି କହ, ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ମାନେ ଇଏ ହଉଛନ୍ତି ବୁଢା। ଆଉ ବାହାସାହା କଥା ତମେ ତ ଛୁଆ ଗୁଡା ବାହା ହେଇନ, କାହିଁକି କହିବି? ତଥାପି ଆସନ୍ତାକାଲି ତ ସାର୍ ମାନେ ଅଛନ୍ତି, ଗୁରୁଜନ ଲୋକଙ୍କୁ ମୁଁ କହିବିନି ତାଙ୍କୁ। ସେ ମୁଁ ବର୍ତ୍ତମାନ ଯାହା କହିବି କେବଳ ଯୁବପିଢିଙ୍କ ପାଇଁ। ଯୋଉମାନେ ବାହା ହେଇନାହ ହାତ ଟେକିଲ, ମେଜରିଟି ମୋ ନାଁରେ ଅଛି। ବାହା ହେଇନାହ, ବାହା ହେଇନାହ ମାନେ ମୁଁ ତମଠାରୁ ବଡ, ମୋର ଦିଟା ଛୁଆ ବଡ। ମୁଁ ବଡ ଭାଇ ହିସାବରେ ତିନିଟି କଥା କହିବି, ଧନ ମନେ ରଖିବ। କୁହ ହଁ ମନେ ରଖିବ। ପ୍ରଥମ କଥା, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ। ଠିକ? ଗୁରୁଜନ ଲୋକ ମନ କଷ୍ଟ କରିବେନି, ଏଗୁଡ଼ା କଣ ଅଣୁଗୁରିଆ କଥାବାର୍ତ୍ତା ଶିଖଉଛି ପିଲାଙ୍କୁ ନା। ମୁଁ ଯାହା କହିଲି ଛୁଆ ତମ ଭବିଷ୍ୟତ। 1 ନମ୍ବର ପଏଣ୍ଟ, ବାପା ମା ଯୋଉଠି କହିବେ ସେଠି ବାହା ହବ। 2 ନମ୍ବର, ନିଜେ ବାଛିକି ବାହା ହବ ନାହିଁ। ହଁ, ସେଇଠି ଜଣେ କହିଲେ ତା ମାନେ ହବୁ କେମିତି? ମାନେ ନିହାତି ହବା ଦରକାର ନା। 3 ନମ୍ବରଟା ଇମ୍ପୋର୍ଟାଣ୍ଟ, 3 ନମ୍ବରଟା ଇମ୍ପୋର୍ଟାଣ୍ଟ, ବାହା ହବ ନାହିଁ। ପଚାର କାହିଁକି? ମତେ ଜଣେ ପଚାରିଲା, ପପୁ ଭାଇ ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ? ମୁଁ ତାକୁ କହିଲି, ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ତା ମାନେ ବେ ଦିଟା ଯାକ ତ ଫାଇନାଲ ଗାତୁ, ତମେ ଆଉ ସେଠି ଭଲ ମନ୍ଦ ଖୋଜ ନାହିଁ, ଯେମିତି କର୍ମ କରିଥିବ ସେମିତି ମାଲଟେ ମିଳିବ। ତେଣୁ ଏଠି ଆଉ କିଛି କହିବାର ଚାନ୍ସ ନାହିଁ। କିନ୍ତୁ କାହିଁକି ମୁଁ ମନା କରୁଛି ବାହା ହବ ନାହିଁ, ଯେ शादी का लड्डू जो खाया पछताया, जो नहीं खाया वो भी पछताया। ଦେଖିବ ଯୋଉଗୁଡ଼ା ବାହାସାହା ହେଇନାହାନ୍ତି 28 ଜଣ, ତମେ ଗୁଡ଼ା ତ ଛୁଆ ପାଠ ପାଠ ପଢୁଛ, ଭବିଷ୍ୟତ ହେଇନାହିଁ, ବାପା ମାଙ୍କ ହୋଟେଲରେ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ। ତମେ ଯୋଉଦିନ ଦେଖିବ 30 32 ହେଇଗଲା, ତମ ଏରିଆରେ ବି କାହାକୁ ବାହାଘର ହେଇନାହିଁ ଟୋକା, ତା ମୁହଁ ଦେଖିବ ଲାଗିବ ଯେମିତି ଧାନ ଉଷା ହାଣ୍ଡି, ମୁହଁକୁ ଏମିତି କରିକି ବୋଲୁଥିବ, ବେ କଣ ହେଲା, ବେ କଣ ବେ, ମୁଁ ବାହା ହେବିନି କେବେ, ମୋ ପିଲା ସାଙ୍ଗ ପିଲା ଗୁଡ଼ା ବାହା ହେଇକି 2 3ଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦେଲା?
କିଏ ଯାଇକି କୁହବେ ମୋ ବାପା ଯୋଉଗୁଡ଼ା ହେଇନାହାନ୍ତି, ଆଉ ଯୋଉଗୁଡ଼ା ହେଇଯାଇଛନ୍ତି ତାଙ୍କ ମୁହଁ ଦେଖିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ତମର କ'ଣ ହେଲା? ବର୍ବାଦ ବର୍ବାଦ। କ'ଣ ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି ଗୋଟେ ପଚାରୁନଥିଲେ। କ'ଣ ଏବେ ବାହା ହେଇଗଲି, ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ପିଇକି ଆଇଛ ତମେ, ତମକୁ ପରା ମନା କରିଥିଲି ଆଉ ପିଇବନି, କାଲି ମୋ ଦେହ ଛୁଇଁକି କହିଥିଲ ପିଇବନି, ଆଜି ପିଇ ଦେଇକି ପଳେଇ ଆଇଛ, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ କହୁଛି ଚୁପ୍, ତୋ ଦେହ ଛୁଇଁଥିଲି ନା ତୋ ବ୍ଲାଉଜ ଛୁଇଁଥିଲି ମୁଁ? ମାନେ ଯିଏ ହେଇନାହିଁ ସିଏ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। ଘଟଣା କ'ଣ? ତାପରେ ମାର୍କେଟରୁ ସର୍ଭେ କଲା ପରେ ମୁଁ ଜାଣିଲି, ଗୋଟେ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଜଣେ ଗଲା ମାର୍କେଟ, ଗୋଟେ ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗି ବବୁଲ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରଗଡ଼। ଯିଏ ନୂଆ ବାହା ହେଇଥିବ 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ ଲାଗିବ ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍ ଆଗକୁ ଇଲେକ୍ସନ। କଣ ଏତେ ଏତେ ଖୁସି କଣ ବାହାଘର ଲାଗିବ? ଏ ବାହାଘର ହେଇଛି, ଚେନ୍ଟା ଦେଇଛନ୍ତି, ଗାଡ଼ି। ଇଏ ଯିଏ ଚୁଇଙ୍ଗମ କିଣିଛି 10 ମିନିଟ୍ ଚୋବେଇଲା ପରେ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି? ସେଇ ରବର ଖଣ୍ଡକୁ ଚୁବେଇବ ଯେମିତି ବିଲେଇ ପାଟିରେ କଣ୍ଟା ନାଗିବ, କାହିଁକି କିଣୁଥିଲି? ଇଏ ସ୍ୱାମୀ ବର୍ଷେ 2 ବର୍ଷ ପରେ ବେଲନା ବାଡ଼ି କାଠ ଫାଳି ଫେଗିଚି ଫେଗିଚି ଖାଇଗଲା ପରେ ସାଇଜି ଚି ଶଳା ବାହା ନହେଲି କାହିଁ ଭଲ ହେଇଥିଲା। ହେ ଭଗବାନ। ଆପଣମାନେ ପ୍ରାକ୍ଟିକାଲି ଦେଖିବେ, ଆପଣଙ୍କ ପାଖ ଆଖରେ ଯାହାର ବାହାଘର ହେଇଥିବ, 2-3 ମାସ ଭିତରେ ତା ମୋବାଇଲ ଟିକେ ପାସୱାର୍ଡ ଫିଟେଇକି ଦେଖିବେ, 2-3 ମାସିଆ ବାହାଘର, ସ୍ତ୍ରୀ ନା କ'ଣ ସେଭ୍ କରିଛି ଦେଖିବେ, ଲେଖି ଆଇଥିବ ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି। ଠିକ ବର୍ଷେ ପରେ ସେଇ ଟୋକାର ମୋବାଇଲରେ ଦେଖିବେ ଆଉ ସୁଇଟ୍ ହାର୍ଟ ଥିବନି। କାହିଁ କହିଲେ? ଚୁଇଙ୍ଗମରେ ମିଠା ନାହିଁ, ଲେଖା ହେଇଥିବ ୱାଇଫ, WIFE। ଯୋଉ ଟୋକା ଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କ'ଣ, କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଯାଇକି ପଚାରିବ ଧନ ୱାଇଫ ମାନେ କ'ଣ ବେ, ସେ କହିବେ without information fighting every time. 3 ବର୍ଷ ପରେ ପିଲା ଛୁଆ ପଳେଇ ଆସିବେ, ସାଇ ଶ୍ରଦ୍ଧା ଗୁଡୁ ଓମ୍ ଟୋମ୍ ପିକଲୁ ପିଙ୍କି ଚୁ। 4 ବର୍ଷ ପରେ ଆଉ ପିଲା ଛୁଆ ନୁହେଁ କାହାରି, ସ୍ୱାମୀ ବୁଝିଗଲା ଇଏ ଯିବ ଯିବ ବାହାରି, ଲେଖିଥିବେ ହୋମ ଘର। 5 ବର୍ଷ ପରେ ଆଉ ସେଭ୍ ନାହିଁ। ସାର୍ କଲ୍ ଅଛି ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ସାର୍ କିଏ ସ୍ତ୍ରୀ କରିଥିବ ଆଉ କିଏ? ସାର୍ ଟିକେ କଥା ହେଇଯାଉନାହାନ୍ତି, ଜରୁରୀ ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି ମୁଁ ଏଇନା କାମ ଦାମ ଛାଡ଼ି କହିବି ହ୍ୟାଲୋ, ଆସିଲା ବେଳେ ଆଳୁ 0 କିଲୋ ଆଣିବ କହିବ। ତେଣୁ ଯୋଉଗୁଡ଼ା ହେଇନାହ ହୁଅ ନାହିଁ, ଆଉ ଯୋଉମାନେ ହେଇଯାଇଛନ୍ତି ମୁଁ କିଛି କରିବାର ନାହିଁ, କାରଣ ତାର କିଛି କରେକ୍ସନ ନାହିଁ। ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ପୁଣି ୟା।